କିଛି ସମୟ ପରେ ଖୋଲିବ ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ। ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯିବ। ଏହାପରେ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯିବ। ହୀରାକୁଦ ପଟୁ 14 ଏବଂ ବୁର୍ଲା ପଟୁ 6ଟି ଗେଟ୍ ଖୋଲାଯିବ। ପ୍ରଥମେ 7ଟି ଗେଟ୍ ଖୋଲାଯିବ ଏବଂ ଦିନ 12ଟା ପରେ ଆଉ 7ଟି ଗେଟ୍ ଖୋଲାଯିବ। ତାପରେ ଅପରାହ୍ନ 2ଟା ପରେ 6ଟି ଗେଟ୍ ଖୋଲାଯିବ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 616.92 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,16,611 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 40,126 କ୍ୟୁସେକ୍ ଜଳ। ମହାନଦୀ ମଧ୍ୟକୁ କାହାକୁ ନ ଯିବା ପାଇଁ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯାଇଛି। ସେହିପରି ମହାନଦୀ ତଟବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ହୀରାକୁଦ ଡ୍ୟାମ୍ ଖୋଲିବାର 12 ଘଣ୍ଟା ପୂର୍ବରୁ ସାଇରନ୍ ବଜାଯାଇଥାଏ, ଯେଭଳି କେହି ମହାନଦୀ ମଧ୍ୟକୁ ନ ଯିବେ। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହେଲେଣି। ଶ୍ରବଣ, ବର୍ତ୍ତମାନ ଆଜି ପ୍ରଥମ ବନ୍ୟା ଜଳ ଛଡ଼ାଯିବ, କେତେବେଳେ ଛଡ଼ାଯିବ, ତା ପୂର୍ବରୁ ପୂଜାର୍ଚ୍ଚନାର ବିଧି ରହିଛି, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଯେଉଁ ସକାଳ 9ଟାରୁ 9:30 ମଧ୍ୟରେ ଗେଟ୍ ଖୋଲାଯିବ ଏବଂ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯିବ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ହୀରାକୁଦ ଜଳଭଣ୍ଡାରର। ଏ ହେଉଛି ଚିତ୍ର ଦେଖନ୍ତୁ। ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। 9ଟାରୁ 9:30 ମଧ୍ୟରେ ହୀରାକୁଦ ଜଳଭଣ୍ଡାର 7 ନମ୍ବର ଗେଟ୍ ପ୍ରଥମେ ଖୋଲିବ। 7 ନମ୍ବର ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ମୁଁ ଏଠୁ ସିଧାସଳଖ ଆପଣ 7 ନମ୍ବର ଗେଟ୍ ମଧ୍ୟ ଦେଖିପାରୁଥିବେ। 7 ନମ୍ବର ଗେଟ୍ରେ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଯଦି ଆମେ ଦେଖିବା, ଜଳସ୍ତର ପାଖାପାଖି 616 ପାର କରିଗଲାଣି। ତେଣୁକରି ଆଜି 20ଟି ଗେଟ୍ ଖୋଲାଯାଉଛି। ଯେତିକି ଇନଫ୍ଲୋ ଆସୁଛି, ସେଇ ଆକାରରେ ଆଉଟଫ୍ଲୋ ମଧ୍ୟ କରାଯିବ ବା ଜଳଭଣ୍ଡାରକୁ ଯେତେ ଜଳ ପ୍ରବେଶ କରୁଛି ସେତିକି ଜଳ ନିଷ୍କାସନ କରାଯିବ। ବର୍ତ୍ତମାନ 3 ଲକ୍ଷ ଉପରେ ରହିଛି ଇନଫ୍ଲୋ, ଯୋଉଟାକି ଜଳଭଣ୍ଡାରକୁ ପ୍ରବେଶ କରୁଛି। ଏବଂ ହୀରାକୁଦର ଜଳଭଣ୍ଡାର କ୍ଷମତା ଆପଣ ଜାଣିଥିବେ, 600, ସର୍ବୋଚ୍ଚ ଜଳଧାରଣ କ୍ଷମତା ଯୋଉ ରହିଛି 630 ଫୁଟ। ଏବଂ ଯେହେତୁ ଆଗକୁ ବଡ଼ ବର୍ଷା ରହିଛି, ତେଣୁକରି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ଆରମ୍ଭ କରିବେ। ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲିବ। ଆଜି ସକାଳ 9ଟାରୁ 9:30 ମଧ୍ୟରେ 7ଟି ଗେଟ୍ ଖୋଲିବ। ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଖୋଲିବ। ବର୍ତ୍ତମାନ ମୁଁ ତାଜା ସୂଚନା ମଧ୍ୟ ଦେବା ପାଇଁ ଚାହିଁବି, 7 ନମ୍ବର ଗେଟ୍ଟି ଖୋଲିବା ଆରମ୍ଭ କଲାଣି। ଆଉ 5 ମିନିଟ୍ ମଧ୍ୟରେ ଗେଟ୍ଟି ସମ୍ପୂର୍ଣ୍ଣ ରୂପେ ଖୋଲିଯିବ। ଧୀରେ ଧୀରେ ଗେଟ୍ ଖୋଲାଯାଉଛି ଏବଂ ବର୍ତ୍ତମାନ 617 ଫୁଟ ପାଣି ବର୍ତ୍ତମାନ ରହିଛି। ସେଭଳି ଭାବରେ ହୀରାକୁଦ ଜଳଭଣ୍ଡାରକୁ 2,78,000 ପାଣି ବର୍ତ୍ତମାନ ପ୍ରବେଶ କରୁଛି ଏବଂ 37,751 ବର୍ତ୍ତମାନ ନିଷ୍କାସନ କରାଯାଉଛି। ଯଦି 20ଟି ଗେଟ୍ ଖୋଲାଯିବ ତ ତାହେଲେ ଏଇ ଯୋଉ ଜଳଭଣ୍ଡାର ଯୋଉ ନିଷ୍କାସନ ହେଉଛି, ଏହାର ପରିମାଣ ନିହାତି ଭାବେ ବଢିଯିବ। ଗୋଟିଏ ଗେଟ୍ରେ 15,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଇଥାଏ। ଏବଂ ବର୍ତ୍ତମାନ ସାଇରନ୍ ଉପରେ ସାଇରନ୍ ବାଜି ଚାଲିଛି। ସକାଳ 7ଟାରୁ ସାଇରନ୍ ଦିଆଯାଉଛି, ମହାନଦୀ ମଧ୍ୟକୁ କେହି ଯେମିତି ନ ଯିବେ, କାରଣ ଯେହେତୁ ହୀରାକୁଦ ଜଳଭଣ୍ଡାର ଯୋଉ ଗେଟ୍ ଖୋଲିବ, କରେଣ୍ଟ ବହୁତ ଅଧିକ ମାତ୍ରାରେ ରହିବ। ତେଣୁକରି କେବଳ ଯେ ସମ୍ବଲପୁର ନୁହେଁ, ହୀରାକୁଦ ଜଳଭଣ୍ଡାର ତଳମୁଣ୍ଡରେ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ମଧ୍ୟ ସତର୍କ ସୂଚନା କରିଦିଆଯାଇଛି ଏବଂ ଯେ ମହାନଦୀ ମଧ୍ୟ କାହାକୁ ଛଡ଼ାଯିବନି। ଏବଂ ଯୋଉ ହୀରାକୁଦ ଜଳଭଣ୍ଡାର ଯୋଉ ଆଜି ଯୋଉ ଜଳଟି ନିଷ୍କାସନ ହେବ,
ତ ନିହାତି ବର୍ତ୍ତମାନ ଆଉ କିଛି ସମୟ ଭିତରେ ହିଁ ଖୋଲାଯିବ। ପ୍ରଥମେ 7 ନମ୍ବର ଗେଟ୍, ଯେଉଁ ସ୍ଲୁଇସ୍ ଗେଟ୍ ରହିଛି ଏବଂ ସେହି ସ୍ଥାନରୁ 7 ନମ୍ବର ଗେଟ୍କୁ ଖୋଲାଯିବ ପ୍ରଥମେ ଏବଂ ଏହାପରେ ପର୍ଯ୍ୟାୟକ୍ରମେ ଆଜି 20ଟି ଗେଟ୍ ଖୋଲାଯିବାକୁ ହୀରାକୁଦ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶ୍ରବଣ ପତି ସିନିୟର ରିପୋର୍ଟର ରହିଥିଲେ।